ବଢ଼ାଉଛି ସୁନ୍ଦରଗଡ଼। ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଗତ 6 ଦିନ ମଧ୍ୟରେ ଜିଲ୍ଲାରେ 1016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4 ତାରିଖରେ ଜିଲ୍ଲାରେ 166 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ତାରିଖରେ 262 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। 6 ତାରିଖରେ ଏହା 454ରେ ପହଞ୍ଚିଛି। ଗତକାଲି ଜିଲ୍ଲାରେ 58 ଜଣ ସୁସ୍ଥ ହୋଇଥିବା ବେଳେ 1010 ଆକ୍ଟିଭ୍ କେସ୍ ମଧ୍ୟ ରହିଛି। ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସରକାର କରିଥିବା ନିୟମ ଅନୁସାରେ ଗତକାଲି ରାତ୍ରିଠାରୁ ଆରମ୍ଭ କରାଯାଇଛି ନାଇଟ୍ କର୍ଫ୍ୟୁ। ପୋଲିସ ପାଟ୍ରୋଲିଂ ଜୋରଦାର ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେତେବେଳେ ଆପଣ ଦେଖନ୍ତୁ ଦ୍ୱିତୀୟ ଲହରରେ ମଧ୍ୟ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ କିମ୍ବା ଆପଣଙ୍କ ଜିଲ୍ଲା କଥା କୁହନ୍ତୁ, ସବୁବେଳେ ଦେଖିବାକୁ ମିଳେ ଯେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥାନ୍ତି। କାରଣ ଏଥିପାଇଁ ଆମେ କାରଣ ମଧ୍ୟ କହିପାରିବା, ଯେହେତୁ ସେଠାରେ ଏୟାରପୋର୍ଟ ମଧ୍ୟ ରହିଛି। ତଥାପି ଏହି ସଂକ୍ରମଣକୁ ମୁକାବିଲା କରିବା ପାଇଁ କ'ଣ କଟକଣା ଲାଗି କରାଯାଇଛି ଏବଂ ଏହି କଟକଣାକୁ ଲୋକେ କେମିତି ମାନୁଛନ୍ତି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗତ 6 ଦିନର କଥା କହିବା, 6 ଦିନରେ 1000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ବର୍ତ୍ତମାନ ମଧ୍ୟ 1000 ଉପରେ ଆକ୍ଟିଭ୍ କେସ୍ ମଧ୍ୟ ସୁନ୍ଦରଗଡ଼ରେ ରହିଛି। ତ ନିହାତି ଭାବରେ ଗୋଟେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି, ଆକ୍ଟିଭ୍ କେସ୍ କଥା କୁହନ୍ତୁ କିମ୍ବା କି ସଂକ୍ରମଣ କଥା କୁହନ୍ତୁ। ତ ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ୟେଲୋ ଜୋନ୍ରେ ମଧ୍ୟ ରହିଛି। ତ ସୁନ୍ଦରଗଡ଼ରେ ଯେପରି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜିଠାରୁ ଯାହା ଆମେ ଜିଲ୍ଲାପାଳଙ୍କ ସହ ଯାହା କଥା ହେଉଥିଲୁ, ତ ଆଜ ଓ ଏସ୍ପିଙ୍କ ସାଙ୍ଗରେ ଯାହା ଆମେ କଥା ହେଉଥିଲୁ, ଆଜିଠାରୁ ଯେଉଁ ପ୍ରବେଶ ଦ୍ୱାର ମଧ୍ୟ ରହିଛି ସବୁଯାକ ସିଲ୍ କରାଯିବ କହିକି ଯାହା ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ରାତିର କଥା କହିବା, ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଯାହା ଜାରି କରାଯାଇଥିଲା, ନାଇଟ୍ କର୍ଫ୍ୟୁ ହେଲା ପରେ ମଧ୍ୟ କିଛି ଲୋକ କିଛି ଅମାନିଆ ରହିଥିଲେ, ଅମାନିଆମାନେ ମଧ୍ୟ ବୁଲାବୁଲି କରୁଥିବାର ଯାହା ଦେଖିବାକୁ ମିଳିଥିଲା। କିନ୍ତୁ କାଲି ଯେହେତୁ ପ୍ରଥମ ଦିନ ଥିଲା, ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯେପରି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦି ଆଗାମୀ ଦିନରେ କଡ଼ାକଡ଼ି ଭାବରେ ପଦକ୍ଷେପ ନିଆ ନଯାଏ, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ନିହାତି ଭାବରେ ପରିସ୍ଥିତି ସାଂଘାତିକ ହେବ। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଯଦି ଏବେଠୁ ହିଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନ କରାଯାଏ ବା ଲୋକମାନେ ନ ମାନନ୍ତି, ତାହେଲେ ହୁଏତ ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଫୋରକ ରୂପ ନେଇପାରେ କରୋନା ସଂକ୍ରମଣ। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।